କ୍ୟାନ୍ସରକୁ ଭଲ କରିବ ଛତୁ, ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ କି? ହଁ ଆଜ୍ଞା, ଏବେ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଭଲ କରିବ ଛତୁ। ଏ କଥାଟି ଆମେ କହୁନୁ, ଏ କଥାଟି ଗୋଆ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନେ କହିଛନ୍ତି। ଛତୁରୁ କିପରି ଭାବରେ କର୍କଟ ରୋଗକୁ ଭଲ କରିହେବ, ସେ ନେଇ ଏକ ପ୍ରକାର ଔଷଧକୁ ଆବିଷ୍କାର କରିଛନ୍ତି। ଛତୁରୁ ସୁନାର ନାନୋ ପାର୍ଟିକଲ ଉତ୍ପାଦନ ପାଇଁ ଗବେଷଣା ଚାଲିଥିବା ବେଳେ ଏଥିରେ ସଫଳତା ମିଳିଛି, ଯାହାକି କ୍ୟାନ୍ସର ଭଳି ରୋଗର ଉପଚାର କରିପାରିବ ବୋଲି ଆଶଙ୍କା କରାଯାଉଛି। ସାଧାରଣତଃ ସୁନା nano particle anti cancer drug ଭାବେ ବ୍ୟବହାର କରାଯାଏ। ବର୍ତ୍ତମାନ କମ୍ପାନୀ ଏହାକୁ ଖୁବ୍ କମ୍ ଉତ୍ପାଦନ କରୁଛି। ଏଥିପାଇଁ ଅନ୍ୟ ଦେଶ ଉପରେ ଆମକୁ ଖୁବ୍ ନିର୍ଭର କରିବାକୁ ପଡୁଛି। ଏପରି ପରିସ୍ଥିତିରେ ଗୋଆ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏହାକୁ ଉତ୍ପାଦନ କରିବା ପାଇଁ ଏକ ପ୍ରଣାଳୀ ଖୋଜି ବାହାର କରିଛନ୍ତି। ସୂଚନା ମୁତାବକ, ସୁଜାତା ଡାବଲକର ଏବଂ ବୈଜ୍ଞାନିକ ନନ୍ଦ କୁମାର କାମାଟ ଏହାକୁ ଆବିଷ୍କାର କରିଛନ୍ତି, ଯାହାକି ନାନୋ ପାର୍ଟିକଲ କ୍ଷେତ୍ରରେ ଏକ ପରିବର୍ତ୍ତନ ଆଣିବା ସହିତ ଭାରତର ଆତ୍ମନିର୍ଭରଶୀଳତାକୁ ମଧ୍ୟ ବୃଦ୍ଧି କରିବ। ବର୍ତ୍ତମାନ 450 ମିଲିୟନ ଡଲାର ନାନୋ ପାର୍ଟିକଲର ବ୍ୟବସାୟ ପାଇଁ ଖର୍ଚ୍ଚ ହେଉଛି, ଯାହାକୁ ଭାରତ ବିଦେଶରୁ ଆମଦାନୀ କରୁଛି। ଏତେ ଟଙ୍କା ଖର୍ଚ୍ଚ ହେବା ସତ୍ତ୍ୱେ ବି ଏଯାଏଁ କେହି ଏହାକୁ ଖାଦ୍ୟ ଉପଯୋଗୀ କରିପାରି ନାହାନ୍ତି। ସମସ୍ତେ ଜାଣନ୍ତି କି ଏହା ଖୁବ୍ ବିଷାକ୍ତ। ମାତ୍ର ଏବେ ଏହି ପ୍ରଣାଳୀରେ ଉତ୍ପାଦନ ହେବାକୁ ଥିବା ନାନୋ ପାର୍ଟିକଲ କୁଆଡ଼େ ବ୍ୟବହାରଯୁକ୍ତ ବୋଲି ଅନୁସନ୍ଧାନକାରୀ ଟିମ୍ କହିଛନ୍ତି। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, ଗୋଆରେ 104ଟି ଛତୁ ପ୍ରଜାତିରୁ 35ଟି ପ୍ରଜାତି ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ବିଶେଷ କରି ଚିକିତ୍ସା କ୍ଷେତ୍ରରେ ସୁନା ନାନୋ ପାର୍ଟିକଲ୍ସର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜିଓମାଇକ୍ରୋବିଓଲୋଜି ଜର୍ନାଲରେ ପ୍ରକାଶିତ ଏହି ଟିମ୍ର ଅନୁସନ୍ଧାନକାରୀ ସ୍ୱଦେଶୀ ପଦ୍ଧତି ମାଧ୍ୟମରେ ଏହି ଶିଳ୍ପ ଅଗ୍ରଣୀ ହେବାରେ ସମ୍ଭାବନା ରହିଛି। ପରବର୍ତ୍ତୀ ପଦକ୍ଷେପରେ ସୁନା ନାନୋ ପାର୍ଟିକଲ ଉତ୍ପାଦନ ଏକ ନୂତନ ଇକୋସିଷ୍ଟମ ସୃଷ୍ଟି କରିବ ବୋଲି ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।